ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ପୁଣି ମଙ୍ଗଳବାର ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ମାନସ ମିଶ୍ର ଆପଣଙ୍କ ପାଖକୁ ଆସିଲି। ଭଗବାନ କରନ୍ତୁ, ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି ଚାଲିଛି, ସମସ୍ତେ ଭଲରେ ରୁହନ୍ତୁ। ଏବଂ ଧନ୍ୟବାଦ, ଆଜି ମୋଦି କେୟାର ବି ମାସ୍କ ବାହାର କରିସାରିଛି ଏବଂ ମୋଦି କେୟାର ମାସ୍କ ଆମେ ସବୁ ଲିଡରମାନେ ନିଶ୍ଚିତ ପିନ୍ଧିବା। ଦୁଃଖର ବିଷୟ, ମୋ ପାଖରେ ପହଞ୍ଚିନି, ମୁଁ ପିନ୍ଧି ପାରିନି। ଆଜି ଫ୍ରେଣ୍ଡସ୍, ଆଜି ମୁଁ ଟପିକ୍ ରଖିଛି ଏ ଭିଡ଼ିଓରେ ସେଭେନ୍ ଆଟ୍ରିବ୍ୟୁଟ୍ ଅଫ୍ କୋର୍। ଆମେ ଯେପରି ଯଦି ଏକ୍ଜାମ୍ପଲ୍ ଦେଖିବା, ଆମେ ଯଦି ଗୋଟେ ମୂର୍ତ୍ତି ତିଆରି କରୁଛେ, ଗୋଟେ ଛାଞ୍ଚ ତିଆରି କରୁଛେ, ଯେତେବେଳେ ଘରର ଗୋଟେ ଛାତ ପକାଉଛେ, ସେଥିପାଇଁ ତଳେ ବାଉଁଶ ଦେଉଛେ, ଯାହା ଉପରେ ଢଳେଇ ଦେବା। ତ କ'ଣ ସାତଟା ପଏଣ୍ଟ ଆମେ ମୋଦି କେୟାରରେ କଲେ ବା ଯେଉଁ ଛାଞ୍ଚକୁ ତିଆରି କଲେ ଆମେ ଏଠି ନିଶ୍ଚିତ ସଫଳ ହେବା, ଲକ୍ଷେ ଟଙ୍କା ଇନକମ୍ରେ ପହଞ୍ଚିବା? ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଏ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ମୋର ସବୁ ଲିଡରମାନଙ୍କୁ, ଏଇ ସାତଟା ପଏଣ୍ଟ ଆପଣ ନିଶ୍ଚିତ ପାଳନ କରନ୍ତୁ ଏବଂ 3ରୁ 4 ବର୍ଷ ଆପଣ ସମୟ ଦିଅନ୍ତୁ ମୋଦି କେୟାରରେ, ଆପଣ ନିଶ୍ଚିତ ସଫଳ ହେବେ। ଯାହାକି ଆଜି ପ୍ରମାଣ ମିଳିସାରିଛି, ଅନେକ ଲିଡର ସଫଳ ହୋଇଛନ୍ତି। ତାର ବାସ୍ତବିକ କାରଣ ହେଉଛି 3ରୁ 5 ବର୍ଷର ପରିଶ୍ରମ, 3ରୁ 5 ବର୍ଷର ସମୟର ଯୋଗଦାନ। କ'ଣ ସେଭେନ୍ ଆଟ୍ରିବ୍ୟୁଟ୍ ଅଫ୍ କୋର୍? ପ୍ରଥମ ପଏଣ୍ଟ ଆସୁଛି minimum show minimum 15 plans in a month. ଆମକୁ ମାସକୁ ମିନିମମ୍ 15ଟା ଲୋକଙ୍କୁ, ନୂଆ ଲୋକଙ୍କୁ ପ୍ଲାନ୍ ଦେଖେଇବାର ଅଛି, ଡେମୋ ଦେଖେଇବାର ଅଛି। ଆକୁ ପୁରା ଧର୍ମର ସହିତ ପାଳନ କରିବାକୁ ପଡ଼ିବ। ଦେନ୍ ଦ୍ୱିତୀୟ ପଏଣ୍ଟ ଆସୁଛି ମିନିମମ୍ 10 ରିଟେଲର କନଜ୍ୟୁମର୍ସ। ଆମ ପାଖରେ ମିନିମମ୍ 10 ଜଣ ଲୋକ ରହିବା ଦରକାର, ଯିଏକି ସବୁ ମାସରେ ଆମଠୁ ବଡି ସ୍ପ୍ରେ ହେଉ, ପେଷ୍ଟ ହେଉ। କାରଣ ପ୍ରତ୍ୟେକ ଲୋକ ସାଙ୍ଗେ ସାଙ୍ଗେ ଲୟାଲିଟିକି ଆସନ୍ତିନି, ବିଲିଂକି ଆସନ୍ତିନି। ଯେତେବେଳେ ଆମ ପ୍ରଡ଼କ୍ଟର ସେମାନେ କ୍ୱାଲିଟି ଦେଖନ୍ତି, ଫିଲ୍ କରନ୍ତି ନାହିଁ ମୋଦି କେୟାର ଜିନିଷ ଭଲ, ସେତେବେଳେ ସେମାନେ ଡକୁମେଣ୍ଟସ୍ ଦିଅନ୍ତି, ମେମ୍ବର ହୁଅନ୍ତି ଏବଂ ଲୟାଲିଟିରେ ଆସନ୍ତି। ଦେନ୍ ତୃତୀୟ point friends, 100% product user. ଯଦି ଆମେ ବାସ୍ତବିକ କ୍ଷେତ୍ରରେ ନିଜେ କୌଣସି ପ୍ରଡ଼କ୍ଟ ବ୍ୟବହାର କରିବା ନାହିଁ, ତାହେଲେ ଆମର ଯେଉଁ ଇନର୍ ଫିଲିଙ୍ଗସ୍ ଆମେ ଅନ୍ୟକୁ କହିପାରିବା କି? ଆମେ ସମସ୍ତେ 100% ପ୍ରଡ଼କ୍ଟ ୟୁଜର୍ ହେବା ତ? Yes or no? Yes. ଧରନ୍ତୁ ମୋଦି କେୟାରରେ କୌଣସି ଜିନିଷ ନାହିଁ, ତାକୁ ଆମେ ବଜାରରୁ କିଣିବା। ବଟ୍ ଯେଉଁ କମ୍ପାନୀ, ଯିଏକି ଆମ ନିଜ କମ୍ପାନୀ, ଆମ ଘରେ ସେ ପ୍ରଡ଼କ୍ଟ ୟୁଜ୍ ହେଉଛି, ସେଇଟା ମୋଦି କେୟାର ହେବା ଦରକାର। ଦେନ୍ ଚତୁର୍ଥ ପଏଣ୍ଟ ଆସୁଛି friends, attend all meetings and seminars. ଯେଭଳି ଆମର ମୋବାଇଲ ବ୍ୟାଟେରୀ କି ଆମେ ଯଦି 2 ଦିନ ଚାର୍ଜ ନ କରୁଛେ, ତାହେଲେ କ'ଣ ଚାର୍ଜ କଣ୍ଟିନ୍ୟୁ ରହୁଛି ଫ୍ରେଣ୍ଡସ୍? ରହୁନାହିଁ। ତେଣୁ ଆମକୁ ପ୍ରତ୍ୟେକ ମିଟିଂ, ସେମିନାର ଆଟେଣ୍ଡ କରିବାକୁ ପଡ଼ିବ। ଏବଂ ଏ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଆଡ଼ଭାଇସ୍ କରିବି ମୋର ଟିମ୍ ମେମ୍ବରମାନଙ୍କୁ, ବର୍ତ୍ତମାନ ତ ବଡ଼ ଇଭେଣ୍ଟ ହେଇପାରୁନାହିଁ, ତେଣୁ ଆମେ ଜୁମ୍ରେ, ଗୁଗୁଲ୍ ମିଟ୍ରେ ଯେଉଁ ମିଟିଂ ସବୁ ଲିଡର୍ସ ମାନେ କରୁଛନ୍ତି, ଆପଣ ନିଜ ମୋବାଇଲରେ ଜୁମ୍ ଆପ୍ ଡାଉନଲୋଡ଼୍ କରନ୍ତୁ, ଗୁଗୁଲ୍ ମିଟ୍ ଡାଉନଲୋଡ଼୍ କରନ୍ତୁ ଏବଂ ସେଇଥିରେ ସବୁ ମିଟିଂ ଆଟେଣ୍ଡ କରନ୍ତୁ। ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବହୁତ ଏଜୁକେସନ୍ ମିଳିଯିବ ଆଗକୁ ବଢ଼ିବା ପାଇଁ। ଦେନ୍ ପଏଣ୍ଟସ୍ ଆସୁଛି friends, read motivational videos daily, sorry, read motivational books daily. ଆମକୁ ପ୍ରତ୍ୟେକ ଦିନ ଶୋଇବା ଆଗରୁ କିଛି ସକ୍ସେସ୍ ଲୋକଙ୍କର ବହି ନିଶ୍ଚିତ ପଢ଼ିବାକୁ ପଡ଼ିବ, କିଛି ସକ୍ସେସ୍ ଲିଡରମାନଙ୍କର ବହି ନିଶ୍ଚିତ ପଢ଼ିବାକୁ ପଡ଼ିବ, ଯିଏକି ଆମକୁ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। ଦେନ୍ ପଏଣ୍ଟ ଆସୁଛି ୱାଚ୍ ମୋଟିଭେସନାଲ୍ ଭିଡ଼ିଓଜ୍ ଡେଲି। ବହି ତ ପଢ଼ିବା, ବହି ସାଙ୍ଗରେ କିଛି ସକ୍ସେସ୍ ଲୋକଙ୍କର ଭିଡ଼ିଓ ଦେଖିବା, ଯାହାଫଳରେ ଆମର ମାଇଣ୍ଡ ପୁରା ଆକ୍ଟିଭ ରହିବ, ସିନସିୟର ରହିବ ଏବଂ ଆମକୁ ମୋଟିଭେଟେଡ୍ କରାଇବ ଆମକୁ ଆଗାମୀ ଦିନରେ ଆକ୍ସନରେ କନଭର୍ଟ କରିବା ପାଇଁ, କାମକୁ ଆଗକୁ ବଢ଼ାଇବା ପାଇଁ। ଦେନ୍ ସାଙ୍ଗ, ଲାଷ୍ଟକୁ ଆସୁଛି କ'ଣ? Be a team player. ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଟିମ୍କି ନେଇକି ଆମକୁ ଏଇଠି ଟିମ୍କି ଡେଭଲପ୍ କରିବାକୁ ପଡ଼ିବ, ୱିକଲି ମିଟିଂ କରିବାକୁ ପଡ଼ିବ, ଟିମ୍ର ଫଲୋଅପ୍ କରିବାକୁ ପଡ଼ିବ, କାହାର କେତେ ପରସେଣ୍ଟେଜ ଏଇ ମାସରେ ଅଛି, ନେକ୍ସଟ କେତେ ପରସେଣ୍ଟ ହେବା ପାଇଁ କେତେ ବିଜନେସ୍ ଦରକାର, ସେ କଥା ବି କହିବାକୁ ପଡ଼ିବ। ଦେନ୍ ଟିକେ ସାତଟା ପଏଣ୍ଟ ରିମାଇଣ୍ଡ କରିଦେବା। ପ୍ରଥମ ହେଉଛି 15ଟା ପ୍ଲାନ୍ ମାସକୁ ମିନିମମ୍ 15ଟା ନୂଆ ଲୋକଙ୍କୁ ପ୍ଲାନ୍ ଦେଖାଇବା, ଡେମୋ ଦେଖାଇବା। ଦ୍ୱିତୀୟରେ ଆସୁଛି କ'ଣ? ଦ୍ୱିତୀୟରେ ଆସୁଛି ମିନିମମ୍ 10 ଜଣ ରିଟେଲର କନଜ୍ୟୁମର ଆମର ଥିବେ। ତୃତୀୟରେ ଆସୁଛି କ'ଣ? 100% ପ୍ରଡ଼କ୍ଟ ୟୁଜର, ନିଜେ 100% ପ୍ରଡ଼କ୍ଟ ୟୁଜ୍ କରିବା। ଚତୁର୍ଥରେ ଆସୁଛି attend all meetings and seminars, ସବୁ ମିଟିଂ ଆଟେଣ୍ଡ କରିବା। ପଞ୍ଚମରେ ଆସୁଛି କ'ଣ ନା ପ୍ରତ୍ୟେକ ଦିନ କିଛି ସକ୍ସେସ୍ ଲୋକଙ୍କର ବହି ପଢ଼ିବା, କିଛି ବିଜନେସ୍ର ବହି ପଢ଼ିବା। ଷଷ୍ଠରେ ଆସୁଛି କ'ଣ? କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖିବା। ଏବଂ ସପ୍ତମ ପଏଣ୍ଟ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ସେଇଟା ହେଉଛି କ'ଣ ନା ବି ଏ ଟିମ୍ ପ୍ଲେୟାର।
ଆମେ ଗୋଟେ ଟିମ୍କି ନେଇକି ପ୍ଲେ କରିବା, ଆମେ ଗୋଟେ ଟିମ୍କି ନେଇକି ଡେଭଲପ୍ ରାସ୍ତାରେ ଛାଡ଼ିବା, ଆମ ତଳ ଲୋକଙ୍କୁ ନିଶ୍ଚିତ ଉପରକୁ ବଢ଼ାଇବା, ତାହେଲେ ଆମେ ସୁରକ୍ଷିତ ରହିବା। Thank you friends. Next ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ନେଇକି ଆସୁଛି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ମୋ ଚ୍ୟାନେଲ ନାଁ ହେଉଛି ମୋଦି କେୟାର ମାନସ ମିଶ୍ର। Thank you, ନମସ୍କାର।